ଟିଟିଲାଗଡ଼ ସହରର ମାଲଗୋଦାମ ପଡା ସ୍ଥିତ ଗୋସିୟା ଏଣ୍ଟରପ୍ରାଇଜ ନାମକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 19 ଗୋଟି ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ଚଢ଼ାଉ ସମୟରେ କିଛି ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ଅବୈଧ ଭାବେ ସଞ୍ଚୟ ହୋଇଥିବା ଅଭିଯୋଗ ମିଳିଛି। ବ୍ୟବସାୟୀ ପକ୍ଷରୁ କିଛି ସିଲିଣ୍ଡର କାଗଜପତ୍ର ଦେଖାଯାଇଥିବା ବେଳେ ଅନ୍ୟ କିଛି ସିଲିଣ୍ଡର ସମ୍ପର୍କରେ ତଦନ୍ତ ଚାଲିଛି। ଉପଜିଲ୍ଲାପାଳ, ଖାଦ୍ୟ ଓ ଯୋଗାଣ ବିଭାଗ ଏବଂ ପୋଲିସ ପ୍ରଶାସନର ସଂଯୁକ୍ତ ଟିମ୍ ଏହି ଚଢ଼ାଉ କରିଥିଲେ। ଘଟଣାକୁ ସହରରେ ଚର୍ଚ୍ଚା ଜୋର ଧରିଛି ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି।
ଥିଲା କି ଏଠି ଗୋଟେ କ୍ୟାଟରିଂ ୟୁନିଟ୍ ଜଣେ ଚଳାଉଛନ୍ତି। ସିଏ ଚୋରା ଗ୍ୟାସ୍ ୟୁଜ୍ କରିକି ସବୁ ତାଙ୍କର କୁକିଂ ବଗେରା କରୁଛନ୍ତି। ତ ଆମେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ହଉ ଆଉ ପୋଲିସ ଉପସ୍ଥିତିରେ ଏଇଟା ଗୋଟେ ରେଡ୍ କଲୁ ଏବଂ ପାଖାପାଖି ଆପଣ ଦେଖିବେ 10ଟା ଡୋମେଷ୍ଟିକ୍ ଗ୍ୟାସ୍ ଆଉ 9ଟା କମର୍ସିଆଲ ସିଲିଣ୍ଡର ସିଜ୍ କରୁଛୁ ଆମେ। ଆଉ ତାଙ୍କର ଅନ୍ୟାନ୍ୟ ତାଙ୍କର ଏଇ ଯେଉଁ କ୍ୟାଟରିଂ ୟୁନିଟ୍ ଚଲାଉଛନ୍ତି, ତାର କ'ଣ ଅଥରାଇଜେସନ୍ ଅଛି, ସେଇଟା ବି ଆମେ ତାଙ୍କୁ ମାଗିଛୁ। ଆଉ କ'ଣ ତାଙ୍କର ଏଗ୍ରିମେଣ୍ଟ କାହା ସହିତ ଅଛି, କେମିତି ସେ କ୍ୟାଟରିଂ ୟୁନିଟ୍ ଚଲାଉଛନ୍ତି ଆଉ କ'ଣ ଫୁଡ଼୍ ସାର୍ଟିଫିକେଟ୍ ଅଛି ବଗେରା, ପ୍ଲସ୍ ଏଇ ଯେଉଁ ସିଲିଣ୍ଡରଟା ରଖିଛନ୍ତି ତାର ଅଥରାଇଜେସନ୍ କ'ଣ, ଡିଟେଲ୍ ଆମେ ସବୁଟା ସିଜ୍ କରିଛୁ। ସେ ତାଙ୍କର ଡକୁମେଣ୍ଟ ପ୍ରଡ୍ୟୁସ୍ କଲେ, ଯଦି ଡକୁମେଣ୍ଟ ଠିକ୍ ଠାକ୍ ଥିବ ତାହେଲେ ରିଲିଜ୍ କରାଯିବ, ଅଦରୱାଇଜ୍ ସବୁ ସିଜ୍ କରାଯିବ।
ସାର୍, ଘରୋଇ ସିଲିଣ୍ଡରଟା ଘରେ ୟୁଜ୍ ହେବା କଥା, ଏଠି କେମିତି ଆସିଛି ସାର୍?
ସେଇଟା ତ ମୁଁ କହିଲି, ଯଦି କିଛି ଅନଅଥରାଇଜ୍ କାମ ହେଇଥିବ, ଯଦି କିଛି ବେନିୟମ କାମ ହେଇଥିବ, ଯଦି କିଛି ଇଲିଗାଲ କାମ ହେଇଥିବ, ତାହେଲେ ସବୁ ସିଜ୍ କରାଯିବ ଆଉ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ।
ସାର୍, କମର୍ସିଆଲ ଗ୍ୟାସ୍ ନଅଟା କେମିତି ଆସିଲା?
କହିଲି, ଭେରି ସ୍ପେସିଫିକାଲି ମୁଁ କହିଦେଉଛି, ଯଦି କିଛି ଇଲିଗାଲ କାମ ଏଠି ହେଇଥିବ, ଆମେ ତ ସବୁ ସିଜ୍ କରିଦେଉଛୁ। ଆମେ ଏମିତି ନୁହଁ କି ଜିନିଷଟା ଛାଡ଼ି ଦେଇଯାଉଛୁ। Everything will be seized and he will be producing his documents, and if it is proved that any illegal, ମାନେ any illegality is done, then action as deemed proper will be taken against him.
Sir, ଆଉ ଗୋଟେ ମିଳିଛି, ଫୁଡ୍ ସାର୍ଟିଫିକେଟ୍ ଯେଉଁ ବ୍ୟବହାର କରାଯାଉଛି, ସେଥିରେ ମାନେ
ତାଙ୍କୁ ସବୁ ଡକ୍ୟୁମେଣ୍ଟ ଆମେ ମାଗିଛୁ। ତାଙ୍କର କ'ଣ ଅଥରାଇଜେସନ୍ ଅଛି ଏଠି କ୍ୟାଟରିଂ ୟୁନିଟ୍ ଚଲେଇବାରେ ବା ତାଙ୍କର ଫୁଡ୍ ସାର୍ଟିଫିକେଟ୍ କ'ଣ ଅଛି, ତାଙ୍କର ଅନ୍ୟାନ୍ୟ ଯାହା ହଁ, ସବୁ ଡକ୍ୟୁମେଣ୍ଟ ଆମେ ମାଗିଛୁ।
GST ଯାହା।
ପ୍ଲସ୍ ଏଇ ଯେଉଁ ଗ୍ୟାସ୍ ଆପଣଙ୍କର ଦେଖିଲେ, 10ଟା ପାଖାପାଖି ଡୋମେଷ୍ଟିକ୍ ସିଲିଣ୍ଡର ଆଉ 8ଟା 9ଟା ପାଖାପାଖି ଅଛି କମର୍ସିଆଲ ସିଲିଣ୍ଡର, ତାର ବି କାଗଜପତ୍ର ସେ ପ୍ରଡ୍ୟୁସ୍ କରିବେ, ନହେଲେ ସବୁ ସିଜ୍ କରାଯିବ ଏବଂ ତା ସହିତ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you, sir, thank you so much, thank you.
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।